ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଯେପରିକି ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ କି ବିବାହ ବନ୍ଧନକୁ ଆମେମାନେ ସବୁବେଳେ ପବିତ୍ର ବନ୍ଧନ ବୋଲି କହିଥାଉ। ଏମିତିରେ ଏହି ବନ୍ଧନକୁ ଆମେ ଜନ୍ମ ଜନ୍ମର ବନ୍ଧନ ବୋଲି ମଧ୍ୟ କହିଥାଉ। ତେବେ ଏମିତିରେ ଆମେ ଆଜି କିଛି ରାଶିମାନଙ୍କ ବିଷୟରେ କହିବା ପାଇଁ ଯାଉଛୁ, ଯେଉଁଗୁଡ଼ିକୁ ବହୁତ ବଡ଼ ବଡ଼ ଜ୍ୟୋତିଷ ମତରେ ଏହି ରାଶିର ଝିଅମାନେ ବହୁତ ସୁନ୍ଦର ତଥା ସେମାନଙ୍କ ବହୁତ ଶୁଭମୟ ହୋଇଥାନ୍ତି, ପୁଅମାନଙ୍କ ପାଇଁ ଲକ୍ଷ୍ମୀ ହୋଇଥାନ୍ତି। ତେବେ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ମଣିଷ କେବେ ନା କେବେ ଏହି ବନ୍ଧନ ବାନ୍ଧିବା ପାଇଁ ପଡ଼ିଥାଏ। ଏମିତିରେ ଆପଣମାନଙ୍କୁ ଆମେ କହିବା ପାଇଁ ଚାହୁଁଛୁ କି ଯଦି କେବେ ଆପଣମାନେ ଏହି ବନ୍ଧନରେ ବାନ୍ଧି ହେବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ଭାବରେ ଏହି ରାଶିର ଝିଅମାନଙ୍କୁ ବିବାହ କରିନିଅନ୍ତୁ। ତେବେ ନିଶ୍ଚିତ ଭାବରେ ଆପଣମାନେ ସୁଖରେ ରହିବେ ତଥା କହିବା ପାଇଁ ଚାହୁଁଛୁ କି ନିଜ ଜୀବନରେ କେବେ ବି ଆପଣମାନଙ୍କୁ ଦୁଃଖର ସାମ୍ନା କରିବେ ନାହିଁ। ତେବେ ଆସନ୍ତୁ ଆମେ ଆଜି ଜାଣିନେବା ସେଇ ରାଶିମାନଙ୍କ ଉପରେ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ତା ସହିତ ଆପଣ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେବେ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଆରମ୍ଭ କରିନେବା ଏବଂ ସେଇ ତିନିଟି ରାଶି ବିଷୟରେ ଜାଣିନେବା। ସର୍ବପ୍ରଥମ ରାଶି ହେଉଛି ମିଥୁନ। ତେବେ କହିବା ପାଇଁ ଚାହୁଁଛୁ କି ଯଦି କେବେ ବିବାହ କରୁଛନ୍ତି, ତେବେ ମିଥୁନ ରାଶିର ଝିଅମାନଙ୍କୁ ବିବାହ କରନ୍ତୁ। ତେବେ ନିଶ୍ଚୟ ଭାବରେ ଆପଣମାନେ ସବୁ ସୁଖ ପାଇପାରିବେ ତଥା ଏହି ରାଶିର ଝିଅମାନେ ବହୁତ ସୁଶୀଳ ହୋଇଥିବା ବେଳେ ପତିମାନଙ୍କ କଥା ସବୁବେଳେ ମାନିବାକୁ ଲାଗନ୍ତି ଏବଂ ମାନି ମଧ୍ୟ ଚାଲିଥାନ୍ତି। ଦ୍ୱିତୀୟରେ ରହିଛି ସିଂହ ରାଶି। ଏହି ରାଶିର ଝିଅମାନେ କର୍ମକ୍ଷେତ୍ରରେ ବହୁତ ସଫଳ ଅର୍ଜନ କରିଥାନ୍ତି। ଏମିତି ବେଳେ ସେମାନେ ବହୁତ ସାହସୀ ହୋଇଥାନ୍ତି, ମନ ଦେଇ ପାରିବାରିକ ବା ପରିବାର ଯତ୍ନ ମଧ୍ୟ ନେଇଥାନ୍ତି ବୋଲି ଜଣାପଡ଼େ। ଏମିତି ବେଳେ ସେମାନେ ସବୁବେଳେ ଦୟା ଧର୍ମ ପ୍ରତି ଆକୃଷ୍ଟ ହୋଇଥାନ୍ତି। ଶେଷରେ ରହୁଛି ଯେଉଁଟାକି 3 ନମ୍ବର, ଯେଉଁଟାକି କନ୍ୟା ରାଶି। ଏହି ରାଶିର ଝିଅମାନେ ବହୁତ ସୁନ୍ଦରୀ ହୋଇଥିବା ବେଳେ ସେମାନଙ୍କୁ ସବୁବେଳେ ପତିମାନଙ୍କୁ ଖୁସି ଦେଇଥାନ୍ତି। ଏମିତିରେ ସେମାନେ ନିଜ ଜୀବନର ସବୁ ସମୟକୁ ପତିଙ୍କ ଆଡ଼କୁ ବା ପତିଙ୍କ ସହିତ ବିତେଇବା ପାଇଁ ଚାହିଁଥାନ୍ତି। ତେବେ ଯଦି ଆପଣମାନେ କେବେ ବି ବିବାହ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ଭାବରେ ଏହି ରାଶି ଝିଅମାନଙ୍କୁ ବାଛନ୍ତୁ। ଆଶା କରୁଛି ଆମର ଏହି ଭିଡ଼ିଓଠୁ ଆପଣ କିଛି ରାଶି ବିଷୟରେ ଜାଣିଯାଇଥିବେ। ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ରହିଲି, ନମସ୍କାର।